ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ଆଜି ଆଉ ଗୋଟେ ପଲିଟିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚନ୍ ଦେଖ ତୁମମାନଙ୍କ ପାଇଁ ନେଇ ଆଣିଛି, ଯେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ତୁମର ଆନୁଆଲ୍ ଏକ୍ଜାମ୍ ଲାଗି। ଯେ କ'ଣ ନା ସଂଘୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଯେଟା ତାର ଲକ୍ଷଣ ଗୁଡ଼ିକ ରହୁଛି। ମୋ କଥା ବୁଝିପାରୁଛ ତ? କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଏଇଟା, ପ୍ରାୟ ଟାଇମ୍ ଆନୁଆଲ୍ ଏକ୍ଜାମ୍ରେ ଆସେ ଏଇ କ୍ୱେଶ୍ଚନ୍ଟି। ତ ନିଶ୍ଚିତ ରୂପେ ଯଦି ତୁମେ ଏଇ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମେ ଏକ୍ଜାମ୍ରେ ନିହାତି ଭଲ କରିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଚାଲ ଆଲୋଚନା କରିବା ଆଜିର ଲଙ୍ଗ କ୍ୱେଶ୍ଚନ୍ଟିକୁ। କ'ଣ ନା ସଂଘୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ଆଲୋଚନା କର। ତ ଦେଖ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଥିଲି, ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚନକୁ ଲେଖିବା ସେତେବେଳେ କ'ଣ କରିବା ନା ଆଗେ ଉପକ୍ରମ ଦେବା, ନୁହେଁ କି? ତାପରେ ତା ବିଟ୍ସକୁ ଆଲୋଚନା କରିବା, ଶେଷରେ ଆମେ କନକ୍ଲୁଜନ୍ ଦେବା, ନୁହେଁ କି? ତ ଫାଷ୍ଟ ସେଇ ଦେଖ ଉପକ୍ରମ ଦେଇଦେଲେ ଆଗେ ବିଟ୍ସ କ'ଣ। ଦେଖ କ'ଣ ଲେଖିବା ଯେ କ୍ଷମତାର କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣକୁ ଆଧାର କରି ରାଷ୍ଟ୍ରଗୁଡ଼ିକୁ ଯଥାକ୍ରମେ ଐକିକ ରାଷ୍ଟ୍ର ଓ ସଂଘୀୟ ରାଷ୍ଟ୍ର ରୂପେ ବିଭକ୍ତ କରାଯାଇପାରେ। ହଁ, ଏମିତି ଲେଖିବ କ'ଣ ନା କେନ୍ଦ୍ର ସରକାର ଓ ଆଞ୍ଚଳିକ ସରକାର ମଧ୍ୟରେ କ୍ଷମତା ବଣ୍ଟନ ପଦ୍ଧତି ହିଁ ଏହିପରି ଶ୍ରେଣୀର ନିମନ୍ତେ ଖୁବ୍ କ'ଣ ଗୁରୁତ୍ୱପୂର୍ଣ୍ଣ, ନୁହେଁ କି? ଏମିତି ଲେଖିଦେବ। ତାପରେ କ'ଣ ଲେଖିଦେବ ନା ଆଧୁନିକ ସମୟରେ ପ୍ରତ୍ୟେକ ସାମ୍ବିଧାନିକ ରାଷ୍ଟ୍ର ଏହି ଦୁଇ ଶ୍ରେଣୀ ରାଷ୍ଟ୍ର ମଧ୍ୟରୁ ଯେକୌଣସି ଗୋଟିକରେ ଅନ୍ତର୍ଭୁକ୍ତ ହେଇଛି। ହଁ, ଏବଂ କ'ଣ ନା ସାଧାରଣତଃ ଏହି ରାଷ୍ଟ୍ରସଂଘ ଅଧିକ ଗଣତାନ୍ତ୍ରିକ ହୋଇଥାଏ। ହଁ, କାରଣ ଏଠାରେ କ୍ଷମତା ବିକେନ୍ଦ୍ରୀକରଣ କରାଯାଇଥାଏ। ମୋ କଥା ବୁଝିପାରୁଛ ତ? ଏଇଟା ଏଠି ଉପକ୍ରମ ଏମିତି ଦେଇଦେବ। ତାପରେ କ'ଣ ନା ଅର୍ଥ ସଂଜ୍ଞା ଦେଖ କେମିତି ଲେଖିବ। ଅର୍ଥ ସଂଜ୍ଞା କ'ଣ ଲେଖିବା ନା ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି କ'ଣରେ ଫେଡେରେସନ୍, ନୁହେଁ କି? ଯାହାର ଲାଟିନ୍ ଶବ୍ଦ ଫଏଡସ୍, ନୁହେଁ କି? ଫଏଡସ୍ରୁ ସୃଷ୍ଟି ହୋଇଛି। ହଁ, ଏବଂ କ'ଣ ଲେଖିବା ନା ଫଏଡସ୍ ଶବ୍ଦର ଅର୍ଥ ଚୁକ୍ତି ବା ରାଜିନାମା। ତେଣୁ ସାଧାରଣ ଅର୍ଥରେ ନିଜ ନିଜ ମଧ୍ୟରେ ଏକ ଚୁକ୍ତି ବା ରାଜିନାମା ଦ୍ୱାରା ଛୋଟ ଛୋଟ ରାଷ୍ଟ୍ରମାନେ ଏକତ୍ର ହୋଇ ସଂଘ ଗଠନ କଲେ ତାହାକୁ ଆମେ କ'ଣ କହୁ ନା ସଂଘୀୟ ରାଷ୍ଟ୍ର କୁହାଯାଏ। ତାହେଲେ ବୁଝିପାରୁଛ? ଏମିତି ଲେଖିବ। କ'ଣ ଲେଖିବ ତାପରେ ନା ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାର ହାତରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ଓ ପ୍ରାଦେଶିକ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ, ତାହାକୁ ହିଁ ସଂଘୀୟ ରାଷ୍ଟ୍ର କୁହାଯାଏ। ହଁ, ଆମେ ଲେଖିଦେଲେ ତାହେଲେ ଅର୍ଥ। ବର୍ତ୍ତମାନ ତା ସଂଜ୍ଞା କିଏ କ'ଣ କହିଛନ୍ତି ଦେଖ, ବିଟ୍ସ ଦେବା। ଡାଇସିଙ୍କ ମତରେ ଦେଖ, ଡାଇସିଙ୍କ ମତରେ କ'ଣ ଅଛି ନା ରାଷ୍ଟ୍ରସଂଘବାଦର ଅର୍ଥ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାନମାନଙ୍କ ମଧ୍ୟରେ ରାଷ୍ଟ୍ରର କ୍ଷମତା ବଣ୍ଟନ କରିବା। ଇଏ ତାହେଲେ କ'ଣ କିଏ କହୁଛନ୍ତି? ଡାଇସି କହୁଛନ୍ତି। ତାପରେ ଦେଖିବା ସେମିତି କିଏ ନା ପ୍ରଫେସର କେସି ହୋୟାର, ନୁହେଁ? କେସି ହୋୟାରଙ୍କ ମତରେ ରାଷ୍ଟ୍ରସଂଘର ନୀତି ଅର୍ଥ ମୁଁ ବୁଝେ କ୍ଷମତା ବିଭାଜନ ପଦ୍ଧତି, ଯାହାଦ୍ୱାରା ଜାତୀୟ ସରକାର ଓ ଆଞ୍ଚଳିକ ସରକାରମାନେ ସୀମାବଦ୍ଧ, ସହଯୋଗୀ ଓ କ'ଣ ସ୍ୱାଧୀନ ହୋଇଥାନ୍ତି। ହଁ, ଏବଂ କ'ଣ ନା ବଡ଼ ବଡ଼ ରାଷ୍ଟ୍ରମାନଙ୍କର ସଂଘୀୟ ଶାସନ ବ୍ୟବସ୍ଥା ବେଶ ସୁଚାରୁ ରୂପେ ପରିଚାଳିତ ହୋଇଆସୁଛି ଓ ସଫଳତା ମଧ୍ୟ ଲାଭ କରୁଛି। ତ ଏ କିଏ କହୁଛନ୍ତି? ପ୍ରଫେସର କେସି ହୋୟାର କହୁଛନ୍ତି। ବୁଝିପାରୁଛ ତ? ଇଏ ଦେଖ ଥିଲା ସଂଜ୍ଞା ଥିଲା, କ'ଣ କ'ଣ କିଏ କିଏ ସବୁ କହିଲେ ସବୁ। ବର୍ତ୍ତମାନ ଚାଲ ଆଲୋଚନା କରିବା ଆମର ମେନ୍ ଟପିକ୍ କ'ଣ ନା ରାଷ୍ଟ୍ରସଂଘର ଲକ୍ଷଣ, ଯାହା ତାର ବୈଶିଷ୍ଟ୍ୟ ଗୁଡ଼ିକ ଥିଲା। ତ ଦେଖ କିପରି ଭାବରେ ଲେଖିବା ନା ସଂଘୀୟ ରାଷ୍ଟ୍ରର ଲେଖ ଲକ୍ଷଣ କ'ଣ ଥିଲା ବା ବୈଶିଷ୍ଟ୍ୟ ଗୁଡ଼ିକ। ଦେଖ ଏମିତି ଲେଖିବ ଯେ ନିମ୍ନରେ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରାଯାଇଛି। କ'ଣ ତାହେଲେ ଦେଖ, ଏଇ ଯେ ସଂଘୀୟ ରାଷ୍ଟ୍ର ଯେ ଆସୁଛି ତାର ପ୍ରଥମ ଲକ୍ଷଣ ଦେଖ ଆସୁଛି, ଲେଖିଦେବ ପ୍ରଥମ ଲକ୍ଷଣ ବୈଶିଷ୍ଟ୍ୟରେ ଫାଷ୍ଟ ବିଟ୍ କ'ଣ ନା ଲିଖିତ ଓ ଅନମନୀୟ ସମ୍ବିଧାନ, ନୁହେଁ କି? କ'ଣ ନା ରିଟିନ୍ ଆଣ୍ଡ ରିଜିଡ୍ କନଷ୍ଟିଟ୍ୟୁସନ୍। କ'ଣ ଲେଖିବ ନା ରାଷ୍ଟ୍ରସଂଘର ପ୍ରଥମ ଓ ପ୍ରଧାନ ଲକ୍ଷଣ ହେଲା ଯେ ଏହାର ଏକ ଲିଖିତ ଓ ଅନମନ୍ୟ ସମ୍ବିଧାନ ରହିବ, ନୁହେଁ କି? ଏବଂ କ'ଣ ଲେଖିବ ନା ସମ୍ବିଧାନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହା କ'ଣ ନିୟନ୍ତ୍ରଣ କରେ। ଅଂଶୀଦାର ସଦସ୍ୟମାନଙ୍କର ଚୁକ୍ତି ବଳରେ ରାଷ୍ଟ୍ରସଂଘ ସୃଷ୍ଟି ହୋଇଥିବାରୁ ସେମାନଙ୍କର ଚୁକ୍ତିର ସର୍ତ୍ତପୂର୍ଣ୍ଣତା, ସେମାନଙ୍କର କ୍ଷମତାର ପରିସର ନିୟନ୍ତ୍ରିତ ଓ ସେମାନଙ୍କ ମଧ୍ୟରେ ବିବାଦ ଓ ଭୁଲ ବୁଝାମଣା ଦୂର କରିବା ଉଦ୍ଦେଶ୍ୟରେ ଲିଖିତ ସମ୍ବିଧାନ ନିହାତି ଆବଶ୍ୟକ ହେଲା। ଏବଂ କ'ଣ ଲେଖିଦେବ ନା ଏଇଟା ଯେ ବ୍ୟବସ୍ଥାପିକା ସଭା ରହିଲା, ଏଇ ବ୍ୟବସ୍ଥାପିକା ସଭା, ଏ ବ୍ୟବସ୍ଥାପିକା ସମ୍ବିଧାନ ଦ୍ୱାରା ସୃଷ୍ଟି ହୋଇ ଏହାର ଅଧସ୍ତନ ଓ କ'ଣ ନା ନିୟନ୍ତ୍ରଣାଧୀନ ମଧ୍ୟ ହୋଇଥାଏ। ସଂଘର ମୌଳିକ ଭିତ୍ତିଭୂମି କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ବୁଝିପାରୁଛ ତ? ଦେଖ ଇଏ ଥିଲା ତାହେଲେ ଲିଖିତ ଓ ଅନମନ୍ୟ ସମ୍ବିଧାନ ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ କ'ଣ ଲେଖିବ ନା ଦ୍ୱୈତ ସରକାର, ନୁହେଁ କିରେ? କ'ଣ ନା ଡୁଆଲ ଗଭର୍ଣ୍ଣମେଣ୍ଟ। କ'ଣ ଦେଖ ନା ଏଇଟା ଆଲୋଚନା କରି ଦେଖ, ରାଷ୍ଟ୍ରସଂଘରେ ଦୁଇ ପ୍ରକାର ସରକାର ଦେଖାଯାଏ।
ଯଥା କେନ୍ଦ୍ର ସରକାର ଓ କ'ଣ ନା ପ୍ରାଦେଶିକ ସରକାର। ହଁ, କ'ଣ ଲେଖିବ ନା କେନ୍ଦ୍ର ସରକାର ସଂଘୀୟ ବା ଜାତୀୟ ସରକାର ହୋଇଥିବାରୁ ଏହା ସମଗ୍ର ରାଷ୍ଟ୍ରକୁ ଶାସନ କରେ, କିନ୍ତୁ ପ୍ରାଦେଶିକ ସରକାରମାନେ ନିଜ ନିଜ ଅଞ୍ଚଳରେ ଶାସନ କରନ୍ତି। ବୁଝିପାରୁଛ? ଏବଂ କ'ଣ ଲେଖିବ ନା ସଂଘୀୟ ସମ୍ବିଧାନ ଓ ସଂଘୀୟ ସରକାରଙ୍କୁ ବିରୋଧ ନକରି ରାଜ୍ୟ ସରକାରମାନେ ନିଜ କ୍ଷମତା ପରିସରରେ କ'ଣ ସ୍ୱାଧୀନ ଓ ସର୍ବମୟ କର୍ତ୍ତା ରୂପେ ଶାସନ କରନ୍ତି। ତ ବୁଝିପାରୁଛ? ଇଏ ଥିଲା ତୁମର କ'ଣ ଦ୍ୱୈତ ସରକାର, ଡୁଆଲ ଗଭର୍ଣ୍ଣମେଣ୍ଟ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି ନା କ୍ଷମତା ବଣ୍ଟନ, ନୁହେଁ କି? କ'ଣ କ୍ଷମତା ବଣ୍ଟନ, ହଁ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର। କ'ଣ ଲେଖିବ ରେ ନା ସଂଘୀୟ ବା ଜାତୀୟ ସମ୍ବିଧାନ ଦ୍ୱାରା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ'ଣ କରିଥାଏ ନା କ୍ଷମତା ବଣ୍ଟନ କରାଯାଇଥାଏ। ନା ଏହି ବ୍ୟବସ୍ଥା ଏଇ ଐକିକ ରାଷ୍ଟ୍ରରେ ଦେଖାଯାଏ ନାହିଁ। ହେଲା, ଏବଂ କ'ଣ ଲେଖିଦେବ ନା ସାଧାରଣତଃ ଏ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଯଥା କ'ଣ ନା ପ୍ରତିରକ୍ଷା, ମୁଦ୍ରା ପ୍ରଚଳନ, ହଁ, ବୈଦେଶିକ ବ୍ୟାପାର ଆଦି ଏସବୁ କେନ୍ଦ୍ର ସରକାରଙ୍କ ହାତରେ ରହିଥିବା ବେଳେ, ତାହେଲେ ବୁଝିପାରୁଛ କେନ୍ଦ୍ର ସରକାର ହାତରେ କେବଳ ଯାହା ପୁରା ଜାତୀୟ ଜରୁରୀ ପରିସ୍ଥିତି ଯାହା ଅଛି ଏବଂ ଏସବୁ ରହିଥିଲା ବେଳେ ଯେ ସ୍ଥାନୀୟ ଗୁରୁତ୍ୱ ଥିବା ବିଷୟ ଗୁଡ଼ିକ ଯଥା ଯେଉଁଟା କ'ଣ ଅଛି ଦେଖ ନା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ ଆଦି ରାଜ୍ୟମାନେ ବୁଝନ୍ତି। ବୁଝିପାରୁଛ? ଏବଂ କ'ଣ ଲେଖିଦେବ ନା ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ପ୍ରଦତ୍ତ ତିନୋଟି ତାଲିକା ଯେ ଅଛି କ'ଣ ଯଥା କେନ୍ଦ୍ର ତାଲିକା ଏକରେ, ଦୁଇରେ ରାଜ୍ୟ ତାଲିକା, ତିନି କ'ଣ ମିଳିତ ତାଲିକା ବା ଯେଟା କହୁଛ ତୁମେ ଯୁଗ୍ମ ତାଲିକାରେ କ'ଣ କ୍ଷମତା ବଣ୍ଟନ ହୋଇଛି, ଜାଣିଛ ଅଲରେଡ଼ି। ତ ଏପରି ଦେଖ, ଏପରି ଲେଖିଦେବ କ'ଣ ଥିଲା କ୍ଷମତା ବଣ୍ଟନ। ବୁଝିପାରୁଛ କିପରି କ୍ଷମତା ବଣ୍ଟନ ହେଉଛି? ତାପରେ ଦେଖ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ହଁ, ଇଣ୍ଡିପେଣ୍ଡେନ୍ସ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରୀ। କ'ଣ ଦେଖ ଆଲୋଚନା କରିବ ଏଇଠି ଯେ ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନ ହୋଇଥିବାରୁ ବଣ୍ଟନ ଅଥବା ତାହାର ପରିଚାଳନା ଜନିତ ବିବାଦର ସମ୍ଭାବନା ରହିଛି। ହେଲା, ଏବଂ କ'ଣ ଲେଖିବ ନା କେନ୍ଦ୍ର ସରକାର ନିଜର ପ୍ରାଧାନ୍ୟ ବିସ୍ତାର କରି ରାଜ୍ୟମାନଙ୍କ କ୍ଷମତାରେ ହସ୍ତକ୍ଷେପ କରିବା ଓ ତାହାକୁ ସଂକୁଚିତ କରିବା ପ୍ରବୃତ୍ତି ଦେଖାଇପାରେ, ନୁହେଁ କି? ଯାହାଫଳରେ ରାଜ୍ୟମାନେ ମଧ୍ୟ ଅଧିକ ସ୍ୱତନ୍ତ୍ର ସେଠି ଦାବି କରିପାରନ୍ତି। ହେଲା, ତ ଏହି ବିବାଦର ସମାଧାନ ନିମନ୍ତେ ସଂଘୀୟ ସମ୍ବିଧାନ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ସୃଷ୍ଟି କରିଥାଏ। ତାହେଲେ ବୁଝିପାରୁଛ ଇଏ ଥିଲା କ'ଣ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ନୁହେଁ କି? ତାପରେ ଦେଖ 5 ନମ୍ବର ଭିତରେ ତୁମେ ଆଲୋଚନା କରିବ କ'ଣ ନା ଦ୍ୱିସଦନୀୟ ବ୍ୟବସ୍ଥାପିକା, ନୁହେଁ କି? ଦ୍ୱିସଦନ ବ୍ୟବସ୍ଥାପିକା କ'ଣ ନା ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର କେନ୍ଦ୍ର ବ୍ୟବସ୍ଥାପିକା ଦ୍ୱିସଦନୀୟ ବିଶିଷ୍ଟ ହୋଇଥାଏ। ହଁ, ନିମ୍ନ ସଦନ ଜନସାଧାରଣଙ୍କୁ କ'ଣ ପ୍ରତିନିଧିତ୍ୱ କରୁଥିବା ବେଳେ ଉଚ୍ଚ ସମ୍ମାନ ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ। ତ ସାଧାରଣତଃ ରାଜ୍ୟ ସଦନକୁ ଏକ ସ୍ଥାୟୀ ସଦନର ମାନ୍ୟତା ପ୍ରଦାନ କରାଯାଇଥାଏ। ତାହେଲେ ବୁଝିପାରୁଛ ଏଇଟା କ'ଣ ଥିଲା ରେ ଦ୍ୱିସଦନୀୟ ବ୍ୟବସ୍ଥାପିକା। ତାପରେ ଦେଖ 6 ନମ୍ବର ବିଟା ତୁମେ ଲେଖିବ କ'ଣ ନା ରାଜ୍ୟମାନଙ୍କ ସମାନତା, ନାଇଁ କି? ଇକ୍ୱାଲିଟି ଅଫ୍ ଷ୍ଟେଟ୍। କ'ଣ ଦେଖ ଯେ ଏଇଠି ସଂଘୀୟ ରାଷ୍ଟ୍ରର ଅଂଶୀଦାର ସଦସ୍ୟମାନେ ନିଜର କ'ଣ ଆୟତନ, ଜନସଂଖ୍ୟା, ସମ୍ବଳ ଓ କ୍ଷମତାର ଭିନ୍ନତା ସତ୍ତ୍ୱେ ସମ୍ବିଧାନ ଦ୍ୱାରା ସମାନତା ମର୍ଯ୍ୟାଦା ସେଠି ଲାଭ କରନ୍ତି। ହଁ, ଏବଂ କ'ଣ ନା କେନ୍ଦ୍ର ବ୍ୟବସ୍ଥାପିକାର ଉଚ୍ଚତର ସଦନରେ କ'ଣ ସମାନ ପ୍ରତିନିଧିତ୍ୱ ପ୍ରଦାନ କରାଯାଇଥାଏ। ଏବଂ କ'ଣ ଲେଖିବ ନା ଯୁକ୍ତରାଷ୍ଟ୍ର ଆମେରିକାରେ ସିନେଟ୍ 50ଟି ରାଜ୍ୟ ମଧ୍ୟରୁ ପ୍ରତ୍ୟେକରୁ 2 ଜଣ ଲେଖାଏଁ ସଦସ୍ୟ ନେଇ ମୋଟ 10 ଜଣ ବିଶିଷ୍ଟ ହୋଇଛନ୍ତି। ହଁ, ଅବଶ୍ୟ ଭାରତରେ ଏହି ନିୟମ କ'ଣ ଏହି ନିୟମ ଅନୁସାରେ କରାଯାଇ ନାହିଁ। ବୁଝିପାରୁଛ? ଇଏ ଥିଲା କ'ଣ ତୁମର ରାଜ୍ୟମାନଙ୍କର ସମାନତା, ଇକ୍ୱାଲିଟି ଅଫ୍ ଷ୍ଟେଟ୍। ତାପରେ ଦେଖ ଆମ 7 ନମ୍ବର କ'ଣ ଆଲୋଚନା କରିବ ଦ୍ୱୈତ ସମ୍ବିଧାନ, ନାଇଁ କି? ଡୁଆଲ କନଷ୍ଟିଟ୍ୟୁସନ୍। କ'ଣ ଦେଖ ନା ରାଷ୍ଟ୍ରସଂଘରେ ସାରା ଦେଶ ପାଇଁ ଗୋଟିଏ ଜାତୀୟ ସଂଘୀୟ ଓ କେନ୍ଦ୍ର ସମ୍ବିଧାନ ରହିବା ସହିତ କ'ଣ ନା ପ୍ରତ୍ୟେକ ରାଜ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ର ସମ୍ବିଧାନ ରହିଥାଏ। ହେଲା, ଏବଂ କ'ଣ ଲେଖିବ ନା ରାଜ୍ୟ ସମ୍ବିଧାନ ଅନୁସାରେ ରାଜ୍ୟର ଶାସନ ଚାଲେ ଏବଂ କ'ଣ ନା ରାଜ୍ୟର ସମ୍ବିଧାନ ଗୁଡ଼ିକ ଜାତୀୟ ଗୁରୁତ୍ୱ ଥିବା ଅଳ୍ପ କେତେକ ବିଷୟକୁ ବାଦ ଦେଇ ଅବଶିଷ୍ଟ ବ୍ୟାପକ କ୍ଷେତ୍ରରେ ତାହା କ'ଣ ଧାରଣ କରନ୍ତି। ହେଲା, ଏବଂ କ'ଣ ଲେଖିବ ସହିତ ନା ଏହା ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଭିନ୍ନତା ପରିଚାଳିତ ତେବେ ସେଗୁଡ଼ିକ କ'ଣ ହେଉଛି ନା ଜାତୀୟ କେନ୍ଦ୍ର ବା ସମ୍ବିଧାନକୁ ବିରୋଧ କରିପାରିବ ନାହିଁ। ହେଲା, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ସମ୍ବିଧାନ ବ୍ୟତୀତ 50ଟି ରାଜ୍ୟ ପାଇଁ 50ଟି ରାଜ୍ୟ ସମ୍ବିଧାନ ଅଛି। ବୁଝିପାରୁଛ? ଏପରି ଭାବରେ ଲେଖିବ କ'ଣ ଏଇଟା ନା ଥିଲା ଦ୍ୱୈତ ସମ୍ବିଧାନ। ହେଲା, ତାପରେ ଦେଖ ଲାଷ୍ଟ ବିଟ୍ ଦେଖ କ'ଣ ଲେଖିବ ଯେ କ'ଣ ଦ୍ୱୈତ ନାଗରିକତା, ଡୁଆଲ ସିଟିଜେନସିପ୍। ଦେଖ କ'ଣ ଲେଖିବ ଦ୍ୱୈତ ନାଗରିକତା।
ନା ରାଷ୍ଟ୍ରସଂଘରେ ମଧ୍ୟ ଦ୍ୱୈତ ନାଗରିକତା ଦେଖାଯାଏ। ଅର୍ଥାତ୍ କ'ଣ ନା ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ଜାତୀୟ କ'ଣ ନାଗରିକ ହୋଇଥିବା ବେଳେ ନିଜ ରାଜ୍ୟ ବା ପ୍ରଦେଶରେ ମଧ୍ୟ ନାଗରିକ ଅଟନ୍ତି। ଏପରି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତା ଦେଖାଉଥିବା ବେଳେ ଭାରତରେ କ'ଣ ଏହା ଦେଖାଯାଏ ନାହିଁ। ତାହେଲେ ବୁଝିପାରୁଛ, ଓନ୍ଲି ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ ଏ ଦ୍ୱୈତ ନାଗରିକତା ଦେଖ କ'ଣ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଉଛି ଦ୍ୱୈତ ନାଗରିକତା, କିନ୍ତୁ ଭାରତରେ ଦେଖାଯାଉ ନାହିଁ। ବୁଝିପାରୁଛ? ତ ଦେଖ, ଏତିକି ବିଟ୍ସ ଆମେ ଆଲୋଚନା କରିଦେବା। ସମସ୍ତ 8ଟା ବିଟ୍ ଦେଖ, 8ଟା ବିଟ୍କୁ ଯଥାର୍ଥ ଭାବରେ ଦେଖ ମୁଁ ଆଲୋଚନା କରିଗଲି। ତ ଦେଖ, ସମସ୍ତ ବିଟ୍କୁ ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତେବେ ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ ଭଲ ମାର୍କ କରିବ, ମୋର ଆଶା ଅଛି। ଦେଖ, ଇଏ ତ ଥିଲା ତାହେଲେ କ'ଣ ଆମେ ଯାହା ଲକ୍ଷଣ ସବୁ ଆଲୋଚନା କରିଗଲେ। ଦେଖ, ଆମ ଲଙ୍ଗ କ୍ୱେଶ୍ଚନ୍ ବର୍ତ୍ତମାନ ସୁଦ୍ଧା ସରିନି। ଲାଷ୍ଟ ଟାଇମ୍ କ'ଣ ଦେବା ନା ଉପସଂହାର ଦେବା। ଶେଷ କଥା ଦେଲେ ଯାଇକି ଆମ ଲଙ୍ଗ କ୍ୱେଶ୍ଚନ୍ ପୁରା କମ୍ପ୍ଲିଟ୍ ହେବ। ଲେଖିବ ଯେ ସଂଘୀୟ ବ୍ୟବସ୍ଥା ସମ୍ପ୍ରତି ବିଶ୍ୱର ଅନେକ ରାଷ୍ଟ୍ରମାନଙ୍କର କ'ଣ ପରିଚାଳିତ ହୋଇଆସୁଛି, ନାଇଁ କି? ଏଠାରେ କ୍ଷମତା ବଣ୍ଟନ ବ୍ୟବସ୍ଥା ରହିଥିବାରୁ ଏବଂ କ୍ଷମତା ବିକେନ୍ଦ୍ରୀକରଣ ହୋଇଥିବାରୁ କୌଣସି ଗୋଟିଏ ସରକାର ଅତ୍ୟଧିକ କ୍ଷମତାର ଅଧିକାରୀ ହୋଇପାରେ ନାହିଁ। ହେଲା, ତେଣୁ କ୍ଷମତା ଏକଛତ୍ରବାଦରେ ପରିଣତ ହୋଇପାରେ ନାହିଁ। ଏବଂ କ'ଣ ଲେଖିବ ନା ବ୍ୟକ୍ତିଗତ ସ୍ୱାଧୀନତା, ସ୍ୱତନ୍ତ୍ରତା ଏବଂ ଅଧିକାର କ'ଣ ସୁରକ୍ଷିତ ରୁହେ। ହେଲା, ଏବଂ ସହିତ କ'ଣ ଲେଖିବ ନା ଅବଶ୍ୟ ଶାସନରେ ବିଳମ୍ବ, ପ୍ରିୟାପତି ତୋଷଣ ଆଦି ସଂଘୀୟ ବ୍ୟବସ୍ଥା ପ୍ରତି ଉପହାସ ଅଟେ। ଏବଂ କ'ଣ ଲେଖିବ ନା ଜରୁରୀକାଳୀନ ପରିସ୍ଥିତି ଏହାର ଉଚିତ ମୁକାବିଲା କରିପାରେ ନାହିଁ। କିନ୍ତୁ ଏ ବୃହତ୍ ରାଷ୍ଟ୍ରଗୁଡ଼ିକରେ ସଂଘୀୟ ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଛି ଓ ଜନସାଧାରଣଙ୍କର ସ୍ୱୀକୃତି ଲାଭ କରିଛି। ସର୍ବଶେଷରେ ଏହା ନିଃସନ୍ଦେହରେ କୁହାଯାଇପାରେ ଯେ ସଂଘୀୟ ଶାସନ ବ୍ୟବସ୍ଥା ଅଧିକ ଗଣତାନ୍ତ୍ରିକ। ବୁଝିପାରୁଛ? ଏପରି ଭାବରେ ଦେଖ ତୁମେ ଆଲୋଚନା କରିଯିବ। ତ ଦେଖ, ଯଥାର୍ଥ ଭାବରେ ଆମେ ଆଲୋଚନା କରିଗଲେ ଯେ ସଂଘୀୟ ରାଷ୍ଟ୍ରରେ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହିଛି, ତା ଲକ୍ଷଣ ଗୁଡ଼ିକ କ'ଣ। ଦେଖ, ନିଶ୍ଚିତ ରୂପେ ଏଇ କ୍ୱେଶ୍ଚନଟି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଏବଂ ଏଇ କ୍ୱେଶ୍ଚନଟିକୁ ଆମ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ସବୁ ଗ୍ରୁପ୍ ମାନଙ୍କରେ ଏଇସବୁ ନୋଟ୍ର PDF ତୁମେମାନେ ସେଠୁ ପାଇପାରିବ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ପାରୁଛ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ।